ଆମେ ଭାଗ ବିଭକ୍ତ ଏବଂ ବାରମ୍ୱାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଆଗରୁ ଆମେ ମଧ୍ୟମା ନିର୍ଣ୍ଣୟ କରିଛନ୍ତି। ମଧ୍ୟମା କ'ଣ? ମନେକର ଗୋଟେ ଶ୍ରେଣୀରେ 5 ଜଣ ପିଲା ଅଛନ୍ତି, ଠିକ୍ ଅଛି। 5 ଜଣ ପିଲା ଗଣିତ ପରୀକ୍ଷା ହେଲା, 5 ଜଣ ପିଲା କିଛି ମାର୍କ ରଖିଥିବେ। ମନେକର ଗୋଟେ ପିଲା ରଖିଛି 1, ଜଣେ ରଖିଛି 1, ଜଣେ ରଖିଛି 2, ଜଣେ ରଖିଛି 3, ଜଣେ ରଖିଛି 4, ଜଣେ ରଖିଛି 5। ଠିକ୍ ଅଛି, 5 ଜଣ ପିଲା ଏମିତି ମାର୍କ ରଖିଛନ୍ତି। ତାହେଲେ ମଧ୍ୟମା କେଉଁଟା? ମଧ୍ୟମା ଆମେ କାହାକୁ ନେଉଥିଲେ? ମଧ୍ୟମା ଆମେ 3କୁ ନେବା। ମାନେ କ'ଣ? ମଧ୍ୟମାର ପୂର୍ବରୁ ଯେତିକି ସଂଖ୍ୟା ଥିବ, ମଧ୍ୟମାର ପରେ ମଧ୍ୟ ସେତିକି ସଂଖ୍ୟା ଥିବ, ହଁ କି ନାହିଁ? ତ ସେଠି ଆମେ କ'ଣ କରୁଥିଲେ? ଯଦି ମନେକର ଯଦି ଏଠି କ'ଣ ହେଇଛି, ଯୁଗ୍ମ ଅଯୁଗ୍ମ ସଂଖ୍ୟା ଅଛି। ଯଦି ଯୁଗ୍ମ ସଂଖ୍ୟା ଥିଲା ତାହେଲେ ବି ଆମେ ଜାଣିଛନ୍ତି ୱାନ୍, ମନେକର 6 ଜଣ ପିଲା ଅଛନ୍ତି, 1 2 3 4 5 6। ତାହେଲେ ଏଠି ଆମେ କ'ଣ କରୁଥିଲେ? ଏଠି ଆମେ ମଧ୍ୟମା କାହାକୁ ନେଉଥିଲେ? ଯୁଗ୍ମ ସଂଖ୍ୟା ଥିଲାବେଳେ ଏଇ ଯେଉଁ n by 2 ଆଉ n by 2 plus 1ର ଆମେ କ'ଣ କରୁଥିଲେ? ଆଭରେଜ୍ ନେଉଥିଲେ ବା ହାରାହାରି ନେଉଥିଲେ। ହାରାହାରି କେତେ ଏଠି? 3 ଆଉ 4 ହାରାହାରି କେତେ? 3.5। ତାହେଲେ ଏଠି ମଧ୍ୟମା କେତେ? 3.5। ତାମାନେ 3.5ର ପୂର୍ବରୁ ଯେତିକି ସଂଖ୍ୟା ଥିବେ, 3.5ର ପରେ ମଧ୍ୟ ସେତିକି ସଂଖ୍ୟା ଥିବେ, ହଁ କି ନାହିଁ? ତାମାନେ ମଧ୍ୟମା ଆମେ ଏମିତି କହିପାରିବା, ମନେକର 10 ଜଣ ଛାତ୍ର ଅଛନ୍ତି, ତାହେଲେ ଆମେ କେଉଁ ଛାତ୍ରର ମାର୍କକୁ ଆମେ ମଧ୍ୟମା ନେବା? ଯଦି ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇକି ରଖିଥିବା ସେକୁ, ତାହେଲେ ସେ ମାର୍କର ପୂର୍ବରୁ ଯେତିକି ପିଲା ଥିବେ, ସେ ମାର୍କର ପରେ ମଧ୍ୟ ସେତିକି ପିଲା ଥିବେ। ଠିକ୍ ଅଛି, ବୁଝିପାରିଲ? ତ ଏଟା ଆମେ କ'ଣ କରୁଥିଲେ? ଏଠି ଆମେ କ'ଣ କରୁଛନ୍ତି? ସେଠି ତୁମକୁ ଏକ୍ଜାକ୍ଟ କେତେ ମାର୍କ ରଖିଛି ଗୋଟେ ପିଲା ଜଣାଥିଲା। ମାତ୍ର ଏଠି କ'ଣ ଅଛି? ଏଠି ଏଇଟା ଭାବିଦିଅ, ଏଠି କିଛି ଜଣ ପିଲା ଏଠି ଅଛନ୍ତି ଯେ 10ରୁ 20 ମାର୍କ ରଖିଥିବା ପିଲା ମାତ୍ର 2 ଜଣ ଅଛନ୍ତି। ମାନେ ଆମେ ଜାଣିନାହାନ୍ତି ସେ 11 ରଖିଛି, 12 ରଖିଛି କି କେତେ ରଖିଛି, ଆମେ ସେଇଟା ଜାଣିନାହାନ୍ତି। ଆମେ ଖାଲି ଜାଣିଛନ୍ତି ଯେ ତା ମାର୍କ 10ରୁ 20 ଭିତରେ କେତେ ହେଇପାରେ, ସେଟା ଆଉ ଜାଣିନାହାନ୍ତି ଆମେ। ତ ସେମିତି ପିଲା କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି। 20ରୁ 30 ମାର୍କ ରଖିଥିବା ପିଲା କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। 30ରୁ 40 ଜଣ ମାର୍କ ରଖିଥିବା ପିଲା କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। 40ରୁ 50 ମାର୍କ ରଖିଥିବା ପିଲା କେତେ ଜଣ ଅଛନ୍ତି? 6 ଜଣ। ଆଉ 50ରୁ 60 ମାର୍କ ରଖିଥିବା ପିଲା କେତେ ଜଣ ଅଛନ୍ତି? 5 ଜଣ। ତାହେଲେ ଏବେ ଆମେ କ'ଣ କରିବା? ଆର ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା ଆମେ କେମିତି ନିର୍ଣ୍ଣୟ କରିପାରିବା? ଏଠି ଦେଖ, ରାଶିକୃତ ବାରମ୍ବାରତା ଅଛି। ଆଚ୍ଛା, ରାଶିକୃତ ବାରମ୍ବାରତା କାହାକୁ କୁହେ? ରାଶିକୃତ ବାରମ୍ବାରତା କ'ଣ କରେ ନା, ଆମେ ଦେଖ, ଏ ରାଶିକୃତ ବାରମ୍ବାରତା 2 ହେଲେ ଏଠି 2 ଲେଖିବା। ତାପରେ କ'ଣ କରିବା? ଆମେ ଏଥିରେ ଆଡ଼୍ କରିଯିବା। 2ରେ 4 ମିଶିଲେ କେତେ ହେବ? 6। ତାହେଲେ ଏଇଟା 6। ତାହେଲେ 6ରେ ପୁଣି ଆମେ କ'ଣ କରିବା? 6ରେ 3 ମିଶିଲେ ଏଇଟା କେତେ ହେଇଯିବ? 9। ପୁଣି 9ରେ ତୁମେ ଏଇଟା କ'ଣ କରିଥିବ? ଏଠି ଏଟାକୁ ଆଡ଼୍ କରିଥିବ। 2ରେ 4 ମିଶିଲା 6 ହେଲା। ପୁଣି 6ରେ 3 ମିଶାଇଲ 9 ହେଲା, ଏଠି ଲେଖିବ। 9ରେ ପୁଣି 6 ମିଶାଇବ କେତେ ହେବ? 15। ଏଠି 15 ଲେଖିବ। ପୁଣି 15ରେ ପୁଣି 5 ମିଶାଇବ, ଏଠି କେତେ ହେଲା? 20। ଏଠି 20 ଲେଖିବ। ଠିକ୍ ଅଛି। ଆଚ୍ଛା, ଏବେ ମାନେ ଏଠି ରାଶିକୃତ ବାରମ୍ବାରତା ଆମେ କାହିଁକି ଲେଖୁଛନ୍ତି? ରାଶିକୃତ ବାରମ୍ବାରତା ଲେଖିବାର କାରଣ କ'ଣ? ରାଶିକୃତ ବାରମ୍ବାରତା କ'ଣ କରେ ନା, ଆମକୁ ଦେଖ, 10ରୁ ମୁଁ ଯଦି ଏମିତି ତାକୁ ଲେଖିବି, ଏମିତି ମାନେ ସଜେଇକି ଲେଖିବି, ତ ମୋ କହିବା କଥା ଯଦି ଆମେ ଏମିତି ସ୍ଥାନ ଦେଇକି ଲେଖିବା, ଏ ବି ଏ ଗୋଟେ ଷ୍ଟୁଡେଣ୍ଟ, ବି ଗୋଟେ ଷ୍ଟୁଡେଣ୍ଟ, ସି ଗୋଟେ ଷ୍ଟୁଡେଣ୍ଟ, ଡି ଗୋଟେ ଷ୍ଟୁଡେଣ୍ଟ, ଏମିତି କରିକି ଷ୍ଟୁଡେଣ୍ଟ ବହୁତ ସାରା ପିଲା ଅଛନ୍ତି, ଠିକ୍ ଅଛି, ବହୁତ ଜଣ ଛାତ୍ର ଅଛନ୍ତି। ତା ମାନେ ମୁଁ କହିବି ଏଠି ଯେଉଁ ରାଶିକୃତ ବାରମ୍ବାରତା କ'ଣ ଦେଖାଉଛି? 2, ମାନେ ପ୍ରଥମ ଆଉ ଦ୍ୱିତୀୟ 1ରୁ 2 ସ୍ଥାନ ଯାଏ ଯେଉଁ ପିଲା ରହିଲେ ସେମାନେ କାହା ଭିତରେ ଅଛନ୍ତି? 10ରୁ 20 ଭିତରେ। ତାପରେ 20ରୁ 30 ଭିତରେ କେତେ ଜଣ ଅଛନ୍ତି? 6, ସରି 6। ମାନେ ଆର ମାନେ ତୁମେ ଏମିତି ଭାବିପାରିବ ଯେ 30 ତଳକୁ କେତେ ଜଣ ପିଲା ଅଛନ୍ତି? 30ରୁ ତଳକୁ କେତେ ଜଣ ରଖିଛନ୍ତି? ସେମାନେ ହେଉଛନ୍ତି 6 ଜଣ ପିଲା। ବା ଆମେ ଏମିତି ଭାବିପାରିବାକୁ ଯେ 20ରୁ 30 ଭିତରେ ରଖିଥିବା ପିଲାଙ୍କର ସଂଖ୍ୟା କେତେ? 2। ପ୍ରଥମ ଦ୍ୱିତୀୟ ସ୍ଥାନ କିଏ ନେଇଯାଇଛନ୍ତି? 10ରୁ 20। ତାପରେ ତୃତୀୟରୁ ଷଷ୍ଠ ସ୍ଥାନ ଯାଏ, ପ୍ରଥମରୁ ଦ୍ୱିତୀୟ ସ୍ଥାନ ଯାଏ କିଏ ନେଇଛନ୍ତି? 10ରୁ 20 ତମ ପିଲା, 10ରୁ 20 ଭିତରେ ମାର୍କ ରଖିଥିବା ପିଲା। 20ରୁ 30 ଭିତରେ ରଖିଥିବା ପିଲାଙ୍କର ସ୍ଥାନ କ'ଣ? ତୃତୀୟରୁ ଷଷ୍ଠ। ତୃତୀୟରୁ ଷଷ୍ଠ ସ୍ଥାନ ଯାଇ କିଏ ଅଛନ୍ତି? 20ରୁ 30 ମାର୍କ ରଖିଥିବା ପିଲା। ତାପରେ ଏଠି ହେଇଗଲା, ଏଠି 9 ଆସିଲା। 9 କ'ଣ ଦେଖାଉଛି ଯେ ସପ୍ତମରୁ ନବମ ସ୍ଥାନ ଯାଇ କେଉଁ ପିଲା ଅଛନ୍ତି? ଯେଉଁମାନେ 30ରୁ 40 ମାର୍କ ରଖିଛନ୍ତି। ତାପରେ ଦଶମରୁ 15ତମ ସ୍ଥାନ ଯାଇ କେଉଁମାନେ ଅଛନ୍ତି? ଯିଏ 40ରୁ 50 ମାର୍କ ରଖିଛନ୍ତି। ଆଚ୍ଛା, 16ରୁ 20ତମ ସ୍ଥାନ ଯାଏ କେଉଁ ପିଲା ଅଛନ୍ତି? ଯେଉଁମାନେ 50ରୁ 60 ମାର୍କ ରଖିଛନ୍ତି। ଠିକ୍ ଅଛି। ରାଶିକୃତ ବାରମ୍ବାରତା ସାହାଯ୍ୟରେ ଆମେ କ'ଣ ମାନେ ପିଲାଙ୍କର ମାନେ ଯେଉଁ ପିଲାମାନେ ମାର୍କ ରଖିଛନ୍ତି ତାର ଆମେ କ'ଣ ସ୍ଥାନ ନିର୍ଣ୍ଣୟ କରିପାରୁଛନ୍ତି। ଓକେ, ତୁମେ ଏମିତି ବି ଭାବିପାରିବ ଯେ 40ରୁ 40 କିମ୍ବା 40ରୁ କମ୍ ରଖିଥିବା କେତେ ଜଣ ଟୋଟାଲ ପିଲା ଅଛନ୍ତି? 9 ଜଣ ପିଲା ଅଛନ୍ତି। 30 ବା 30ରୁ କମ୍ ରଖିଥିବା ପିଲା କେତେ ଜଣ ଅଛନ୍ତି? 6 ଜଣ ଅଛନ୍ତି। ଠିକ୍ ଅଛି। 60 କିମ୍ବା 60ରୁ କମ୍ ରଖିଥିବା ପିଲା କେତେ ଜଣ ଅଛନ୍ତି? 20 ଜଣ ଅଛନ୍ତି।
ଠିକ୍ ଅଛି। ତାମାନେ ଏଥିରୁ ଆମେ ଜାଣିପାରିଲେ ଟୋଟାଲ କ୍ଲାସ୍ର ସଂଖ୍ୟା କେତେ, ମାନେ କ୍ଲାସ୍ରେ ଥିବା ପିଲାଙ୍କ ସଂଖ୍ୟା କେତେ, ସେଟା ହେଇଯିବ କେତେ? ଏନ୍। ସେଟାକୁ ଆମେ କେମିତି ଲେଖିବା? ଏନ୍। ଏନ୍ ଇକ୍ୱାଲ୍ ଟୁ କେତେ? 20। ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ଏହାର ମଧ୍ୟମା କେମିତି ନିର୍ଣ୍ଣୟ କରିବା? ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଆମର ଗୋଟେ ସୂତ୍ର ଅଛି। ସେ ସୂତ୍ରଟି ହେଲା, ମଧ୍ୟମାକୁ ଆମେ ଏମିତି ନିର୍ଣ୍ଣୟ କରିବା, ମଧ୍ୟମା equal to L plus M minus C divided by F into I। ଠିକ୍ ଅଛି। ଆଚ୍ଛା, ଏଠି ଏଲ୍ କ'ଣ, ଏମ୍ କ'ଣ, ସି କ'ଣ, ଏଫ୍ କ'ଣ ଆଉ ଆଇ କ'ଣ? ଏଠି ଏଲ୍ ହେଉଛି, ଆଚ୍ଛା, ଏଠି ଆଗ ଆମେ ପ୍ରଥମେ ଏମ୍ ନିର୍ଣ୍ଣୟ କରିବା। ଏମ୍ କ'ଣ? ଏମ୍ ହେଉଛି ଏନ୍ ବାଇ ଟୁ। ଏମ୍ କ'ଣ? ଏନ୍ ବାଇ ଟୁ। ଠିକ୍ ଅଛି। ସୋ ଏଠି ଏମ୍ କେମିତି, ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ? N by two, that is to 20 by 2, that is equal to 10। ଠିକ୍ ଅଛି। ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତର ବାରମ୍ବାରତା, ରାଶିକୃତ ବାରମ୍ବାରତା ଦେଖିବ। ଏମ୍ ମାନେ କେତେ? 10। 10 ଠାରୁ ଠିକ୍ ଅଧିକ, ଜଷ୍ଟ ଟିକେ ଅଧିକ ବୃହତ୍ତର ରାଶି, ଠିକ୍ ଅଧିକ, ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ଦେଖ। ରାଶିକୃତ ବାରମ୍ବାରତା ଏଇଠି ଅଛି, ଗୋଟେ 2 ଅଛି, ଗୋଟେ 6 ଅଛି, ଗୋଟେ 9 ଅଛି, ଗୋଟେ 15 ଅଛି, ଗୋଟେ 20 ଅଛି। 10ରୁ ଅଧିକ ରାଶିକୃତ ବାରମ୍ବାରତା କିଏ ଦେଖ। 9, 9 ରାଶିକୃତ 10ରୁ ଅଧିକ କି? ନୋ। ତାହେଲେ କିଏ? 15 ହେବ। ତାମାନେ ଏଠି ଆମେ ନେଇପାରିବା 15 ହେଉଛି 10ରୁ ଠିକ୍ ଅଧିକ ରାଶିକୃତ ବାରମ୍ବାରତା। ଠିକ୍ ଅଛି, ଏଇଟାକୁ ଆମେ ନେଇଯିବା। ତାହେଲେ ଏଇଟା ଆମର କ'ଣ ହେଲା? ମଧ୍ୟମା ସମ୍ଭାଗ। ଏଇଟା କ'ଣ ହେବ? ମଧ୍ୟମା ସମ୍ଭାଗ। ତାମାନେ ଆମେ ଜାଣିପାରିଲେ ଯେ ଯଦି ଗୋଟେ କ୍ଲାସ୍ରେ 20 ଜଣ ପିଲା ଅଛନ୍ତି, ତାହେଲେ ଆମକୁ ସେଇ ପିଲାର ମାର୍କ ଦରକାର। ଯେଉଁ କେଉଁ ପିଲାର ମାର୍କ ଦରକାର? ଯାହାର ସ୍ଥାନାଙ୍କ କେତେ ହେଇଥିବ, ଯାହାର ସ୍ଥାନ କେତେ ହେଇଥିବ? 10 ହେଇଥିବ। ସେ 10 ଯିଏ ରଖିଥିବ, ସେ କେଉଁ ସମ୍ଭାଗରେ ରହୁଛି ସେ ଦେଖିପାରୁଥିବ। ଏଠି ନବମ ସ୍ଥାନ ଯାଏ କେଉଁ ସମ୍ଭାଗ ଯାଏ ରହୁଛନ୍ତି? 30ରୁ 40 ଯାଏ। ଦଶମରୁ 15ତମ ସ୍ଥାନ ଯାଏ କେଉଁ ପିଲା ରହୁଛନ୍ତି? 40ରୁ 50 ମାର୍କ ରଖିଥିବା ପିଲା। ତାମାନେ ଏଇଥିରୁ ଆମେ ଜାଣିପାରିଲେ ଯେ ଯେଉଁ ମଧ୍ୟମା ସମ୍ଭାଗ, ତାମାନେ ଆମର ଯେଉଁ ମଧ୍ୟମାଟା ଆସିବ, ସେ 40ରୁ 50 ଭିତରେ କିଛି ଗୋଟେ ମାର୍କ ରଖିଥିବ, ହଁ କି ନାହିଁ? ତାହେଲେ ଏଇଟା ଆମର ହେଇଗଲା ମଧ୍ୟମା ସମ୍ଭାଗ। କ'ଣ ହେଇଗଲା? ମଧ୍ୟମା ସମ୍ଭାଗ। ଠିକ୍ ଅଛି। ଆଚ୍ଛା, ଏ ଏଲ୍ କ'ଣ? ଏ ଏଲ୍ ହେଉଛି ଏ ମଧ୍ୟମା ସମ୍ଭାଗର ନିମ୍ନ ସୀମା। ମଧ୍ୟମା ସମ୍ଭାଗ କିଏ? 40ରୁ 50। 40ରୁ 50ର ନିମ୍ନ ସୀମା କିଏ? 40। ତାହେଲେ ଏଠି ଆମେ ଏଲ୍କୁ ଲେଖିବା 40, 40 ବା 40। ଠିକ୍ ଅଛି। ଏଫ୍ କ'ଣ? ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା। ବାରମ୍ବାରତା କେତେ ଅଛି? 6। ତାହେଲେ ଏଠି ଲେଖିବି ମୁଁ ଏଫ୍ ଇକ୍ୱାଲ୍ ଟୁ 6। ଠିକ୍ ଅଛି। ତାପରେ ସି। ସି କ'ଣ? ସି ହେଉଛି ମଧ୍ୟମ ସମ୍ଭାଗର ଠିକ୍ ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା। ମଧ୍ୟମ ସମ୍ଭାଗ କିଏ? ଏଇଟା। ଆର ଠିକ୍ ପୂର୍ବର ସମ୍ଭାଗ କିଏ? 30ରୁ 40। ଆର ରାଶିକୃତ ବାରମ୍ବାରତା କେତେ ଅଛି? 9। ତାହେଲେ ସି କେତେ ହେଇଯିବ? 9। ଆଉ ଆଇ କ'ଣ? ଆଇ ହେଉଛି ମଧ୍ୟମା ସମ୍ଭାଗର ବିସ୍ତାର। ବିସ୍ତାର କେତେ ହେବ? 40ରୁ 50 ଅଛି, ତାମାନେ ଏଇଟା ଆମେ କେତେ ହେବ? ଆମେ ଜାଣିପାରୁଥିବା, ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମା ଆମେ ଫେଡ଼ିଦେବା, that is 50 minus 40, that is 10 ହେବ ବା 10 ହେବ। ଠିକ୍ ଅଛି। ତାପରେ ଏବେ ସବୁ ଯାକ ଏଇ ଯେଉଁ ମୂଲ୍ୟ ଅଛି, ଏଠି ନେଇକି ବସେଇବା। ବସେଇଲେ କେତେ ହେବ ଦେଖ। ଏଲ୍ ଇକ୍ୱାଲ୍ ଟୁ କେତେ? 40। ଏମ୍ ଇକ୍ୱାଲ୍ ଟୁ କେତେ? 10। M equal to N by 2, that is to 10। ଏଠି ଆମେ କାଲକୁଲେଟ୍ କରିଦେଇଛନ୍ତି। ଠିକ୍ ଅଛି। ତାପରେ ମାଇନସ୍ ସି। ସି କେତେ? 9 divided by F equal to କେତେ? 6 ଗୁଣନ I equal to କେତେ? ଆଇ ହେଉଛି ଆମର 10। ଠିକ୍ ଅଛି। ଏବେ ଯଦି ଆମେ ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା, ଏଇଟା କେତେ ହେଇଯିବ? 40 ପ୍ଲସ୍ 10 ମାଇନସ୍ 9 କେତେ ହେବ? 10 ମାଇନସ୍ 9 ଇକ୍ୱାଲ୍ ଟୁ ବା 10 ମାଇନସ୍ 9 ଇକ୍ୱାଲ୍ ଟୁ 1। 1 ବାଇ 6 ଗୁଣନ 10 ହେବ। ଠିକ୍ ଅଛି। ତାହେଲେ ଏବେ ଆମେ କହିପାରିବା, ଆକୁ ଯଦି ଆମେ ଆହୁରି ସିମ୍ପ୍ଲିଫାଏ କରି ଲେଖିବା, ଏଟା କେତେ ହେଇଯିବ? 40 ପ୍ଲସ୍ 1.66। ଠିକ୍ ଅଛି। ଆକୁ ଆମେ ଏମିତି ଲେଖିପାରିବା 40, 41.66। ଠିକ୍ ଅଛି। ତାମାନେ ଆମର ମଧ୍ୟମା କେତେ ଆସିଲା? 41.66।